ଆପଣ ପ୍ରତ୍ୟେକ ଦିନ ସ୍ୱିଗିରୁ ଖାଦ୍ୟ ଅର୍ଡର କରିଥାନ୍ତି କି? ତେବେ ସ୍ୱିଗି କରିଛି ଏହାର ନିୟମରେ କିଛି ପରିବର୍ତ୍ତନ। ସ୍ୱିଗିରେ ଖାଦ୍ୟ ମଗାଇବା ପୂର୍ବ ଅପେକ୍ଷା ଏଣିକି ହୋଇଯିବ ମହଙ୍ଗା। ଏହାର ମୁଖ୍ୟ କାରଣ ହେଉଛି କମ୍ପାନୀ ଦ୍ୱାରା ପ୍ଲାଟଫର୍ମ ଫିରେ କ୍ରମାଗତ ଭାବରେ ବୃଦ୍ଧି। ପ୍ଲାଟଫର୍ମ ଫି ହେଉଛି ଏକ ଛୋଟ ଶୁଳ୍କ, ଯାହାକି ସ୍ୱିଗି ପ୍ରତ୍ୟେକ ଅର୍ଡର ଉପରେ ଗ୍ରାହକମାନଙ୍କଠାରୁ ନେଇଥାଏ। କମ୍ପାନୀ ଏହି ଫିକୁ କିଛି ଅଞ୍ଚଳରେ 12 ଟଙ୍କାରୁ ବଢ଼ାଇ 14 ଟଙ୍କା କରିଦେଇଛି। ବିଶେଷ କରି ପାର୍ବଣ ଋତୁରେ ଏହାର ଅଧିକ ଚାହିଦା ରହୁଥିବାରୁ ଏହି ବୃଦ୍ଧି କରାଯାଇଛି ବୋଲି କୁହାଯାଉଛି। ତେବେ ଏହା କୌଣସି ନୂଆ କଥା ନୁହେଁ। ଏପ୍ରିଲ 2023ରେ ସ୍ୱିଗି ମାତ୍ର 2 ଟଙ୍କାରୁ ପ୍ଲାଟଫର୍ମ ଫି ନେବା ଆରମ୍ଭ କରିଥିଲା, ଯାହା ଗତ 2 ବର୍ଷ ମଧ୍ୟରେ 600 ପ୍ରତିଶତରୁ ଅଧିକ ବୃଦ୍ଧି ପାଇଛି। ରେଷ୍ଟୁରାଣ୍ଟଗୁଡ଼ିକ ମଧ୍ୟ ସ୍ୱିଗିକୁ ଦେଉଥିବା କମିଶନକୁ ଭରଣା କରିବା ପାଇଁ ଆପ୍ରେ ଖାଦ୍ୟର ମୂଲ୍ୟ ଅଧିକ ରଖିଥାନ୍ତି, ଯାହାଫଳରେ ଗ୍ରାହକଙ୍କୁ ଅଧିକ ଟଙ୍କା ଦେବାକୁ ପଡ଼ିଥାଏ। ଏହିସବୁ କାରଣରୁ ସ୍ୱିଗିରେ ଖାଦ୍ୟ ମଗାଇବା ଆଗାମୀ ଦିନରେ ଆପଣଙ୍କୁ ଆହୁରି ମହଙ୍ଗା ପଡ଼ିପାରେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।